ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ଆଉ ମୁଁ ଗୋଟେ ପ୍ରକାର ଭଲରେ ଅଛି। ମୁଁ ଟିକେ ବହୁତ ଦିନ ହେଲାଣି ବ୍ଲଗ୍ କିଛି କରିନି, କିଛି ଦେଇନି, ଆପଣମାନଙ୍କୁ ବ୍ଲଗ୍ଟା ଦେବି। ଏଇଟା ହେଉଛି କୁମାର ପୂର୍ଣ୍ଣିମାର ବ୍ଲଗ୍। ଆଉ ସକାଳୁ ହେଇଯାଇଥିଲା ସେ ଟାଇମ୍ 5:30, ହଁ, 5:30 ପାଖାପାଖି ହେଇଯାଇଥିଲା। ଆଉ ଏଠି ଛାତ ଉପରେ, ଆମେ ଯେଉଁଠି ରହୁଛୁ ସେ ଛାତ ଉପରେ ହିଁ ଆମେ ଝିଅମାନେ ଆଞ୍ଜୁଳି ଟେକୁଛନ୍ତି। ଆଉ ଇଏ ତିନି ଜଣ ଥିଲେ, ଆଉ ଆମ ସେ ତଳେ ସିଏ ବି ସେଇ ଥିଲେ ଆମରି ଝିଅ ସାଙ୍ଗର, ଆଉ ଆମ ଝିଅଠାରୁ ଟିକେ ସାନ। ଆଉ ତିନି ଜଣ ଯାକ ଏଇଠି ଆଞ୍ଜୁଳି ଟେକୁନ୍ତି। ଏଠି ସବୁ ଆମେ ଟିକେ ସହଯୋଗ କରିଦେଉଛୁ, କାହିଁକିନା ଛୁଆ ଗୁଡ଼ାକ ଜାଣିପାରୁନାହାନ୍ତି ଆଉ କେମିତି ଟେକିବେ, କ'ଣ କରିବେ। ତେଣୁ ସେମାନଙ୍କୁ ଟିକେ ଆମେ ସହଯୋଗ କରୁଛୁ। ଆଉ ଦେଖନ୍ତୁ, ଏଠି ଆଞ୍ଜୁଳି ଟେକା ଇଏ ହେଉଛି। ତାପରେ ହେଉଛି ବର୍ଷା ବି ଜୋରରେ ହେଉଥିଲା, ଆଉ ବର୍ଷା ଯୋଗୁରୁ ବି ଛାତ ବି ଓଦା, ମାନେ ପ୍ରବଳ ଓଦା, ଶିଉଳି ବି। କିନ୍ତୁ ଆଉ ତ ଯେମିତି ସୁବିଧା ନାହିଁ ବାହାରେ, ମାନେ ସୁବିଧା ତ ନାହିଁ, ଆଉ କ'ଣ କରାଯିବ? ସେଥିପାଇଁ ଟିକେ ଯାଇ, କିନ୍ତୁ ଛାତ ଉପରଟା ବହୁତ ଖୋଲା ଥିଲା, କିନ୍ତୁ ଟିକେ ବର୍ଷା ଯୋଗୁରୁ ଟିକେ ଅସୁବିଧା ହେଉଥିଲା। ଆଉ ଦେଖନ୍ତୁ, ଆଉ ଏ ଡ୍ରେସ୍ଟା ସମସ୍ତଙ୍କର ଆଞ୍ଜୁଳି ଟେକା କୁମାର ପୂର୍ଣ୍ଣିମାରେ ହେଇଛି। ଜିନୁର ଏଇଟା ହେଇଛି, ସେ ଝିଅର ହେଇଛି, ଆଉ ସେଇଟା ମାମୁନିର ବି ସେ ହେଇଛି, ସେ ଟେକି ସାରିଲାଣି। ଆଉ ତ ଏମିତି ହିଁ ଚାଲିଛି କୁମାର ପୂର୍ଣ୍ଣିମାରେ। ଏମାନେ ରହିଲେ ଉପାସ। ତାପରେ ଜିନୁର ଆସିଲା, ଜିନୁ ପରେ ଟେକିଲା। ଆଉ ଦେଖନ୍ତୁ, କହନ୍ତି ଯେଉଁ ଆଞ୍ଜୁଳିଟା ଯେଉଁ ଦଅନ୍ତି ପିଲାମାନଙ୍କ ହାତକୁ, କିନ୍ତୁ ସବୁ ଫ୍ରୁଟ୍ ଦଅନ୍ତି, ଆଞ୍ଜୁଳି ଦଅନ୍ତି। 5 ଥର ଟେକା ହୁଏ, 7 ଥର ଟେକା ହୁଏ, କିନ୍ତୁ ମାଆ ମାନେ ହିଁ ଦିଅନ୍ତିନି ଆଞ୍ଜୁଳା। ସେଥିପାଇଁ ସିଏ ତାଙ୍କ ତାଙ୍କ ଭିତରେ, ତିନି ଜଣ ତାଙ୍କ ଭିତରେ ସିଏ ତାଙ୍କର ଟେକିଲେ। ତ ଏମିତି ହେଲା। ତାପରେ ମୁଁ ଜିନୁ ତ କହେ, ମାନେ ଜଳଖିଆ ଏଥିରେ ଖାଆନ୍ତି, ମାନେ ଜଳଖିଆରେ କେମିତି ଯିଏ ଚୁଡ଼ା କଦଳୀ ଖାଉ, ନହେଲେ ଫ୍ରୁଟ୍ ଖାଉ, ଯିଏ ଯାହା ଖାଉ। କିନ୍ତୁ ଜିନୁ ତ ଚୁଡ଼ା ଫୁଡ଼ା ଏଗୁଡ଼ା ଖାଇବାକୁ ଭଲ ପାଏନି ବୋଲିକି ମୁଁ ତା ପାଇଁ ଅରୁଆ ରୋଷେଇ କରିଦେଇଥିଲି, କିନ୍ତୁ ଅରୁଆଟା ହିଁ ଖାଇଥିଲା। ଆଉ ତ ଏମିତି ହିଁ ଚାଲିଥିଲା ଦିନଟା, ମାନେ ବର୍ଷାରେ ବର୍ଷାରେ ହିଁ ଗଲା। ଦଶହରା ମାନେ କୁମାର ପୂର୍ଣ୍ଣିମା ଟିକିଏ ବର୍ଷା ଖରା ହେଲେ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ବର୍ଷାରେ ବର୍ଷାରେ ଗଲା। ପ୍ରତିବର୍ଷ ତ ଏମିତି ହୁଏନି, କେବେ କେବେ ଏମିତି ହୁଏ। ଆଉ ତ ଏମିତି ଚାଲିଛି। ସବୁ ବର୍ଷ ଗାଁରେ କଟୁଥିଲା, ଏ ବର୍ଷ ଆମର ଭୁବନେଶ୍ୱରରେ ହିଁ ଆଞ୍ଜୁଳି ଟେକା ହେଲା। ଆଉ ଦେଖନ୍ତୁ, ଏବେ ପୂଜା କରିବି। ଆଞ୍ଜୁଳି ଟେକା ସରିଲା, ଏବେ ପୂଜା କରିବି। ସୂର୍ଯ୍ୟ ମହାପୁରୁ ମାନେ ଉଦୟ ନ ହେବା ପୂର୍ବରୁ ହିଁ ଆଞ୍ଜୁଳି ଟେକନ୍ତି, ତେଣୁ ସେଥିପାଇଁ 5ଟା 5:30ରେ ହିଁ ସବୁ ଟେକାଟେକି ଚାଲିଥିଲା। ଏଠି ଭୋଗ ସବୁ କଲେ। ଆଉ ଝିଅମାନଙ୍କୁ ତ ଆସୁନି, କିନ୍ତୁ କହିବାକୁ ପଡ଼ୁଛି, ବାର ବାର କହିବାକୁ ପଡ଼ୁଛି, ସେମାନେ କରିପାରୁନାହାନ୍ତି। ଆଉ ଦେଖନ୍ତୁ, ତ ଭିଡ଼ିଓ ଟିକେ ଦେଖି ଏନ୍ଜୟ କରନ୍ତୁ। ଆଉ ରାତିରେ ଯେଉଁ ଚାନ୍ଦ ପୂଜାଟା କରିଥିଲୁ, କିନ୍ତୁ ଆମର କରେଣ୍ଟ ନଥିଲା, ଉପରେ କିଛି ଲାଇନ୍ର ବ୍ୟବସ୍ଥା କିଛି ନଥିଲା, ସେଥିପାଇଁ ମୋବାଇଲ ଲାଇଟ୍ରେ ହିଁ ଯେତିକି ଆମେ ଯେମିତି କଲୁ। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଆଉ ଗୋଟେ କଥା, ବହୁତ ଦିନ ହେଲେ ବ୍ଲଗ୍ ମୁଁ କରିନି, ବହୁତ ଦିନ ହେଲେ ବ୍ଲଗ୍ କରିନି, କାହିଁକିନା କିଛି ସେମିତି। ଆଉ ଗୋଟେ ଜିନିଷ ହେଉଛି, ଭିଡ଼ିଓରେ ବହୁ ମାନେ ଭଲ ଭ୍ୟୁ ବି ହେଉନାହାନ୍ତି ଆଉ ସବସ୍କ୍ରାଇବର ବଢ଼ୁନାହାନ୍ତି, ସେଥିପାଇଁ ଟିକେ ମାଇଣ୍ଡ ଟିକେ ଅପସେଟ୍ ରହୁଛି। ସେଥିପାଇଁ ଭିଡ଼ିଓ ଟିକେ କରିବା ପାଇଁ ସେତିକି ଚାହୁଁନି। ତଥାପି ମଝିରେ ମଝିରେ ଗୋଟେ ଗୋଟେ ବ୍ଲଗ୍ ଦେବାକୁ ତ ବାଧ୍ୟ ପଡ଼ିବ। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ରାତିରେ ଯେଉଁ ଚାନ୍ଦ ପୂଜାଟା ଆମେ କରିବାକୁ ଆସିଥିଲୁ ହେରି, ଆଉ ଜହ୍ନ ମାନେ ଚାନ୍ଦଟା ନ ଆସିବା ପୂର୍ବରୁ ଇଏ ପୂଜାଟା ହୁଏ, କିନ୍ତୁ ଆମର ଟିକେ ଲେଟ୍ ହେଇଯାଇଥିଲା ବର୍ଷା ଯୋଗୁରୁ। ଆଉ ଦେଖନ୍ତୁ, ଫ୍ରୁଟ୍ ସବୁ ଇଏ କରନ୍ତି, ଯେମିତି ସହଯୋଗ କରିବାକୁ ପଡ଼ୁଛି। ତାପରେ ମୋ ଲାଇଟ୍ର ବ୍ୟବସ୍ଥା କିଛି ନଥିଲା, ମୁଁ ଆପଣଙ୍କୁ କହିଛି କି ଲାଇଟ୍ର ବ୍ୟବସ୍ଥା ନଥିଲା, ତେଣୁ ସେଥିପାଇଁ ଟିକେ ମାନେ ମୋବାଇଲ ଲାଇଟ୍ରେ ହିଁ ଆମେ ପୂଜା ଯାହା ଯେମିତି ହିଁ କରିଥିଲୁ। ଆଉ ଦେଖନ୍ତୁ, ଆଉ ବା କ'ଣ କହିବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କୁ କେମିତି ଏନ୍ଜୟ କଲେ କୁମାର ପୂର୍ଣ୍ଣିମା, ଆପଣମାନେ ଝିଅମାନେ କେମିତି ଏନ୍ଜୟ କଲେ, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ।
ଯେହେତୁ ଚାନ୍ଦ ପୂଜା ରାତିରେ ହୁଏ ନା, ତେଣୁ ସେଥିପାଇଁ ଚାନ୍ଦକୁ ମାନେ ଥାଳିରେ ଗୋଟେ ଚାନ୍ଦ କରିକିରି ଫ୍ରୁଟ୍ ସବୁ, କଦଳୀ, ଯେଉଁ ଖଇ, ଗୁଡ଼ ଏମିତି ସବୁ ଚକଟିକିରି ଚାନ୍ଦ କରିକିରି ଆମେ ଚାନ୍ଦକୁ ବନ୍ଦା ଫନ୍ଦା କରୁ। ଆଉ ସେଇ ବନ୍ଦା ଫନ୍ଦାଟା ଏବେ ସରିବ। ଏବେ କଳସ ଆଉ ତୁଳସୀ ଗଛ ଏଗୁଡ଼ାକ ସବୁ ପୂଜା ସରିଲା, ବୃନ୍ଦାବତୀ ପୂଜା। ତେଣୁ ଏବେ ଚାନ୍ଦ ପୂଜା ହେବ, ମାନେ ଦୀପ ନେବେ, ଭୋଗ ନେବେ। ଏବେ ମାନେ ଚାନ୍ଦ ଯେହେତୁ ଆସିଲାଣି, ତେଣୁ ଚାନ୍ଦ ପୂଜା କରିବେ। ଦେଖନ୍ତୁ କେତେ ଅନ୍ଧାର ଛାତ ଘରଟା, ଆଉ ତ ଟିକେ ଶିଉଳି ବି ହେଇଛି, ଟିକେ ଧୀରେ ଧୀରେ କରିବାକୁ ପଡ଼ୁଛି। ଦେଖନ୍ତୁ ବନ୍ଦା ଫନ୍ଦା କରୁଛନ୍ତି। ଚାନ୍ଦ ଆସିଲାଣି ଦେଖନ୍ତୁ, ମୁଁ ସେଥିପାଇଁ ବନ୍ଦା ବନ୍ଦା ସବୁ ଚାଲିଛି। ସେଠି ବନ୍ଦା ବନ୍ଦା କରି ଭୋଗ କରିବେ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଟିକେ। ଏଇ ବନ୍ଦେଇବାଟା ହୁଏ, ମାନେ ମା' ମାନେ ତ ବନ୍ଦେଇବେନି, ତେଣୁ ସିଏ ମାମୁନି ତାକୁ ବନ୍ଦେଇଲା, ସେ ତାକୁ ବନ୍ଦେଇଲା। ହାଇଡ୍ ହାଇ କରିଦେଉନୁ ଫ୍ରେଣ୍ଡମାନଙ୍କୁ। ଗଲେ ଟିକେ ଦେଖିବ, ଟିକେ ବଢ଼ିଆ ବଢ଼ି କରିବ। ଆଉ ପହଞ୍ଚ। ଆଜି କେତେବେଳକୁ ପହଞ୍ଚିବ? କାଲି କେତେବେଳେ?
3ଟା ରାତିରେ।
3ଟା ରାତିରେ। ଫେର କେବେ? ଡିସେମ୍ବର? ଡିସେମ୍ବର ଲାଷ୍ଟ ନା କ'ଣ?
ଲାଷ୍ଟ, ଲାଷ୍ଟ, ଫାଷ୍ଟ ଦେଖିବା।
ଦେଖିବା। ବିଜୁକୁ ଦେଲ ନା ପଇସା? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome to my channel Rosie Odia ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ କିଛି ବି ବହୁତ ଦିନ ହେଲାଣି କିଛି ବି ଭିଡ଼ିଓ ମୁଁ ଦେଇନି। ଜିନି ଗ୍ୟାସଟା ବନ୍ଦ କରିଦେଲୁ ଯା। ଭିଡ଼ିଓ ମୁଁ କିଛି ଦେଇନି, କାହିଁକିନା ଭିଡ଼ିଓ କରିବା ପାଇଁ ସେତେ ବି ଇଣ୍ଟରେଷ୍ଟ ରହିଲାନି। ତେଣୁ ଆପଣମାନଙ୍କ ସପୋର୍ଟ ମୋର ଟିକେ କମ୍ ପାଉଛି। ଆପଣମାନେ କମ୍ ମୋତେ ଟିକେ ଭଲ ପାଇବା କମ୍ କରିଦେଇଛନ୍ତି, ସେଥିପାଇଁ ଟିକେ ବି ମୋତେ ମନଟା ବି ଭଲ ଲାଗୁନି। ସେଥିପାଇଁ ବି ଭିଡ଼ିଓ ମୁଁ କିଛି ଦେଇନି। ତ ତାପରେ ହେଉଛି ହଜବେଣ୍ଡ ଛୁଟି ଆସିଥିଲେ, ତାପରେ ଟିକେ ଏପଟ ସେପଟ ହେଇ ଫ୍ୟାନ୍ଟା ଟିକେ ମା ବଢ଼େଇଲୁ, ଗରମ ଲାଗୁଛି ପ୍ରବଳ। ଖରା ବି ବର୍ଷା ବି ହେଉଥିଲା, ଆଜି ଟିକେ ଖରା ଯାହା ହେଉ ଟିକେ ମାଡ଼ିଛି। ଗରମ ଲାଗୁ ପଛେ କିନ୍ତୁ ଖରା ଟିକେ ହେବା ନିହାତି ଦରକାର। ଆଉ ତ ରୋଷେଇ କିଛି କରିନି। ହଜବେଣ୍ଡ ଏବେ ଗଲେ 9ଟା 9:30ରେ ଏବେ ଗଲେ। ଆଉ କିଛି କରିନି, ଯିବି ରୋଷେଇ କ'ଣ କରିବି, ସେଥିପାଇଁ ଟିକେ ଇଏ ବି ଅଛି, ଭଲ ଲାଗୁନି କିଛି, ବସିଛି ଏଠି। ଯାଇଥିଲି ଟିକେ, ସେ ତ ଗଲେ, ମୁଁ ତଳେ ଥିଲି। ତଳେ ଏବେ ଆସିଲି, ଏବେ ଆସିକି ବସିଛି। କ'ଣ କରିବି ରୋଷେଇ କିଛି ଭଲ ଲାଗୁନି। ଆଉ ତ ଏମିତି ହିଁ ଚାଲିଛି। ହଁ, କୁମାର ପୂର୍ଣ୍ଣିମାର କିଛି ବ୍ଲଗ୍ ମୁଁ କରିଛି, ଆଞ୍ଜୁଳି ଟେକା ହେବାର କିଛି ବ୍ଲଗ୍ କରିଛି, ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚିନ୍ତ ସେୟାର କରିବି। ମୋ ବ୍ଲଗ୍ରେ ବନେଇ ରୁହନ୍ତୁ, ଆଗ ପରି ଭଲ ପାଇବା ଆପଣମାନେ ଦିଅନ୍ତୁ। ଆଉ ମୋତେ ମାନେ ଟିକେ ଇଣ୍ଟରେଷ୍ଟ ଲାଗୁ ଭିଡ଼ିଓ କରିବା ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ଟିକେ ମୋତେ ସାହାଯ୍ୟ କରନ୍ତୁ ଆଉ ମୋ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି, ଦେଖନ୍ତୁ। ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଏତେ ଗରମ ଲାଗୁଛି। ଆଉ ରଖୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବ। ଚେଷ୍ଟା କରୁଛି ସବୁଦିନ ଭିଡ଼ିଓ କିଛି କରିବା ପାଇଁ, ଆଉ ଦେଖୁଛି କ'ଣ ହେଉଛି। ରଖୁଛି, ବାଏ ବାଏ।